ମୋର୍ ଜାନ, ପ୍ୟାର ତ ଦୂରର କଥା, ଯଦି ଅଲଗା କେହି ମୋର୍ ଲେଖା ତୋର ଇନ୍ତଜାର କରିଦେଲା ବେଲେ ମୁଇଁ ମାନିଯିମି।
କେତେ ଫୁଟାଣି ମାରୁଛୁ ରେ, ଏ ରଙ୍ଗ ରହିଲେ ହେଲା।
ଶଳା ଦିନ ଯାଇକିରି ରାତି ଆଇଲା। ଓହୋ, ଦିନଟା କିରେ। ହଉ ହେଲା, ଶଳା ରାତି ଯାଇକିରି ଦିନ ଆଇଲାନି। ବେହି ପୁଅ ଶ୍ୱଶୁର ନାତି କଣ କରୁଛି? ରାତିରେ ଖାଲି ରୁମ୍ପୁଥିଲା କିରେ। ଶଳା ଟିକେ ଯାଏ।
ଉଠନି ସିପାହୀ ଏଥର ହେ ବଂଶୀଧର। ଆଳୁ ସାଠେ ବାଇଗଣର ଚୋରି
ହ୍ୟାଲୋ।
ଲଭ୍ ଚାଲିଛି।
ହ୍ୟାଲୋ, ହ୍ୟାଲୋ, ହଁ, ଯାଉଛି ଯାଉ ଯାଉ ଯାଉଛି ସବୁ ରୁହ ଶୋଇଛି।
ଶଳା କାମ ନି ଧନ୍ଦା ନେ, ଶଳା ଗାଈ ବଳଦ ପରି ମୁଁ ଖଟୁଛି, ଶଳା ଖାଇ ପିଇକିରି ଖାଲି ଟହଲ ମାଲଉଛି। ଉଠ ଶଳା। କିରେ ଇନ୍ତି କିରା ହଉଛୁ?
ମୁଇଁ ବୋଲି ଫାଟିଗଲା ତ।
ହଁ, ତୋତେ ଶଳା ଫଟେଇନି ଫଟେଇବି।
ଇଏ ତୁଇ କି ମୁଇଁ ଜାଣିନଛି।
ହଁ ରେ, ମୁଇଁ ଶଳା।
ଫାଟିଗଲା ତ।
ବଦମାସ କୁଲାଙ୍ଗାର, ତୋତେ ପାରିବ ଯା, ମୁଁ ତିନିଟା ବୁଦ୍ଧ ପାରିବ ତା। ବାହାର ମୋ ଘରୁ, ବାହାର ଶୁଆ ମୋ ଘରୁ, ବାହାର। ଇରେ ଶଳା ତା ଚିନ୍ତା କରି କରି ମୋ ପଛ ଫାଟି ସାରିଲାଣି। ଶଳା କୁରାଙ୍ଗାର ଟିକେ ହେଲେ ବି ଚିନ୍ତା ଅର୍ଥ ନାହିଁ। ସଜା ଆମ ଘରୁ ଆଉ ଗୋଟେ ମାଇକିନା ଆଣିବି, ଏନେ ଗୋଟେ ଛୁଆ କରିବି, ଏନେ ଗୋଟେ ଛୁଆ କରିବି, ଏନେ ଗୋଟେ ଛୁଆ କରିବି। ଇରେ ଶଳା ପୁଣି ଆଇଲୁ, ପୁଣି ଆଇଲୁ, ଅଲାଜୁକ ଅଲାଜୁକ। ଶଳା ମୋ ଠେଙ୍ଗାଟା କାଇଁ? ଠେଙ୍ଗାଟା କାଇଁ? ମୋ ଠେଙ୍ଗାଟା କାଇଁ? ଶଳା, ପୁଣି ଆଇଲୁ, ପୁଣି ଆଇଲୁ।
ଶଳା ସବୁବେଳେ ପିଡୁଛି, ପଇସା ଦେଲା ବେଳେ ଶଳା ଖାଇଦଉଛି।
କଣ ପାଇଁ ରେ ଗରୁଣୀ ମାଗିନା ପରି କାନ୍ଦୁଛୁ?
ଆମ ଯାର ନାତିର ହମ୍ସ ହେଇଛି।
ହଇରେ, କଣ ଥିଲୁ କଣ ହେଇଗଲୁ? ଥିଲାବେଳେ ଦଉଥିଲୁ ନା ଫୋନେ।
ଆ
କଣ ହେରା କିରେ?
ତା ଜାଗା ଗୋଟେ ବି ଛାଡ଼ିନି, ଜାଗା ଦେଖି ଦେଖି ମାରିଛି।
No, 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 no.
Hey man, what this ଗାଡ଼ି? This is Oh no! ଶଳା ଭାଙ୍ଗିଗଲା। What nonsense ଗାଡ଼ି, ଚିତ୍ରାଳୟ ଗାଡ଼ି, ଶଳା ବୁଝିବାକୁ ପଡ଼ିବ। ଏ ନନସେନ୍ସ ଗାଡ଼ି, ଏ ନନସେନ୍ସ ଗାଡ଼ି, ଗୋଡ଼େଇ ଗୋଡ଼େଇ ନେବାକୁ ପଡ଼ିବ।
ଓହୋ, ମୋ ପୁଅଟା ଆଜି ଆସିବାରେ ଥିଲା, କାଇଁ ଆସିନି? କହୁଛି ବାହାଘର ହେଇପଡ଼, ଆଉ ମୋର କୋଉ ବର ଅଛି ଯେ ମୁଁ ଆଉ କଣ କରିବି? କୋଉ ଅଙ୍ଗ ମୋର ଆଉ ଚାଲୁଛି?
Hey man, ବୁଦା ମୂଳେ ସେଠି କଣ କରୁଛ?
ଏଟା ଶଳା କଣ ଏମିତି ପାଗଳ ଭଳିଆ ହଉଛି?
Oh, so nice. Take this Rolex ଘଡ଼ି।
ହେ ପ୍ରଭୁ, ଏଇଭଳିଆ ଗରାଖ ସବୁଦିନ ମିଳୁଥାଉ।
Bye bye. Hey ବାନରୀ, come on, ଏଠାକୁ ଆସ, ଏଠାକୁ ଆସ। ଏଡ଼ିକିରି ଥିଲ, ଏଡ଼ିକି ହେଇଗଲ। Take this mad tiger. Enter, enter, come on, baby. Hi, Dad, hi, Dad, hi, Dad, hi, Dad.
ଝାଡ଼ବେ ତମ ପୁଅର ବାଟ ଚାହିଁକିରି ମୁଁ ବସିଛି, କୁଆଡୁ ଚାଲି ଆଉଛୁ ତୁ ଭିକାରୀ ଫେଲ? ଯିବୁ କି ମୋ ଠେଙ୍ଗାଟା କାଇଁ ପୁରେଇ ଦେବି ଯେ ମୟୂର ପରି ଠେଇ ଠେଇକିରି ନାଚୁଥିବୁ।
Dad, I am your poo. ତମେ କଣ ଜାଣିପାରୁନ, ମୁଁ ତ ଭିକାରୀ ଫିକାରୀ ନୁହଁ।
ମୋ ପୁଅ ତ ଗଲାବେଳକୁ ଏମିତି ନଥିଲା। କିରେ, କୁଆଡ଼େ ଉଗାଣ୍ଡାରୁ ଫେରି ଆଇଲୁ କିରେ? ଦେଖିଆ, ଆ ଆ, ହଁ ରେ ମୋ ପୁଅ, ଆଜା ଆଜା।
Oh, Dad, how do Dad?
ହଁ ରେ ପୁଅ, ଖାଇବା ପିଇବା ଠିକ ନାହିଁ ବୋଲି ମୋର ହାଡ଼ ବି ଦେଖାଗଲାନି।
ହାଡ଼ ଫାଡ଼ ନାହିଁ ଡାଡ୍, ତମ ପେଟ ପଟେ ତ କଣିଆ ହାତ ଦେଖାଯାଉଛି।
ହଁ ରେ,
ତମ ପାଇଁ ଦେଖ ଜିନିଷ ଆଣିଛି।
କଣ ପୁଅ ଆଣିଛୁ ଦେଖିଆ, ଦେଖେଇଲୁ। ଆରେ ପୁଅ, ଏଇ କୋଉ ମାଲ? ଆରେ ପୁଅ, ଏଇ କୋଉଠୁ ଏଇ କପଡ଼ା ଆଣିଛୁ?
ନୋ ଡାଡ୍, ଏଇଟା ଆମର ବିଦେଶୀ ମାଲ ନୁହଁ, ଦେଶୀ ମାଲଟା।
କୋଉଠୁ ରେ ପୁଅଟା ଆଣିଛୁ?
ଓ ଡାଡ୍, ବଳିଆନଗରର ବଜରଙ୍ଗବାଲି କ୍ଲଷ୍ଟରରୁ ମୁଁ ଆଣିଛି। ବାହାଘର ପାଇଁ ଏବଂ ଫ୍ୟାସନ ପାଇଁ ସମସ୍ତ ପ୍ରକାର ଡ୍ରେସ୍ 50% ଡିସକାଉଣ୍ଟ।
ଆରେ ପୁଅ, ଦଶହରା ପାଇଁ କିଛି ଅଫର ନାହିଁ?
ଓ ଡାଡ୍, ଅଛି। ବାହାଘର ହଉ ବା ଝିଅ ପିଲାଙ୍କ ପାଇଁ ହଉ, ପୁଅ ପିଲାଙ୍କ ପାଇଁ, ଏମିତିକି ଚଡ଼ି ବି ମଧ୍ୟ 50% ଫାଡ଼ିକି।
ହଁ, ସତ କଥା?
ହଁ ଡାଡ୍, ସତ କଥା। ତମ ପାଇଁ ଆଣିଛି ସ୍ପେଶାଲ ଇଲାଷ୍ଟିକ ଚଡ଼ି ଫିଟେ ବସ୍।
ଜୟ ବଜରଙ୍ଗବାଲି କ୍ଲଥ୍ ଷ୍ଟୋର ଆପଣମାନଙ୍କ ପାଇଁ ନେଇକି ଆସିଛି ଦଶହରାରେ ଦମଦାର offer. Ladies and gents pant and shirt ସବୁଥିରେ ଅଛି 50%ର ଡିସକାଉଣ୍ଟ। ଆଜ୍ଞା ହଁ, ଜୟ ବଜରଙ୍ଗବାଲି କ୍ଲଥ୍ ଷ୍ଟୋର, ବଳିଆନଗର, ଦୋଲକ ଛକ, NTPC, କଣିହାଁ।
ଡାଡ୍, ବହୁତ ଥୋଡ଼ରେ ଭୋକ ଲାଗିଲା ନା, କଣ ଖାଇବି?
ମୋ ଧନକୁ ଭୋକ ଲାଗିଲା ନା? ଯା, ତକିଆ ତଳେ ନା ଚୁଡ଼ା ଗଣ୍ଡେ ବତୁରେଇ ଦେଇଛି, ଯା ଖାଇ ନବୁ ଯା।
Oh, Dad, what is this ଚୁଡ଼ା ବଟୁରା?
ଏ ଶଳା କଣ ମତେ ମା ଭଉଣୀ ଶୁଭିଲାନି?
ଓ ଡାଡ୍, ସେଟା ନୁହଁ, ମୁଁ କେବେ ଶୁଣି ନଥିଲି ଚୁଡ଼ା ବଟୁରା, ପିଜା, ବର୍ଗର, ମଞ୍ଚୁରିଆନ କହୁନ କଣ ପାଇଁ? ଓ Dad, no problem, take this. ଓ ଡାଡ୍, ସେଟା ଉପରକୁ ନୁହଁ, ତଳକୁ ଟେକି ଗଳେଇ ଦିଅ। Dad, take this money.
ଆରେ ପୁଅ, ମତେ ପଇସାଟା କେମିତି ମାଟିଆ ମାଟିଆ ଦିଶୁଛି।
ଓ ଡାଡ୍, ଚଷମାଟା ଟିକେ ଖୋଲି ଦିଅ।
ଆଲୋ ଏ ସାବିତ୍ରୀ, ତୁ ଦେଖୁଛୁ, ତୁ ଦେଖୁଛୁ ଆମ ପିଲାଟାର କେତେ ବୁଦ୍ଧି?
ପୁଅ ମର ଗୟା ରେ।
ତୁ ବଞ୍ଚିଥିଲେ ନା ମୁଁ ହେଇ ସାଥୀ ତୋର କିଉଟୁ ମୁଣ୍ଡା, ତତେ ନେଇ ସାଥୀ ନଙ୍ଗେଇ ନୁଣ୍ଡା।
ଉଠା ବିଲାଟେ ରଙ୍ଗେଇ ଲୁଣ୍ଡା ଯାଉଛି।
ତୁ ଶଳାଟା କଣ କରୁଛୁ? ଉଠ ଉଠ ଉଠ, ମୋ ପୁଅ ପଡି ଯାଇଛି। ଉଠ ଉଠ ଉଠ।
ଶଳା ଫଟେଇ ଦେଲା ରେ।
ବାପରେ, ଯୋଉ ରାଙ୍ଗ ବି ପୀଡା କରିଦେଲା ରେ। ଏ ମାଲୋ, ମାରିଦେଲା ରେ।
ଶଳା ବୁଢା କିରା ଖାଉନି କେଜାଣି।
ଓହୋ, ଝରି ପଡୁଛି।
साले बड़े लोग दिखते नहीं, तेल चटना आ जाते या थू।
ହଉ ରେ ପୁଅ ହଉ, ଏ ରଙ୍ଗ ରହିଲେ ହେଲା।
ଶଳା କି ରଙ୍ଗ କହୁଛୁ?
କଣ ମୁଣ୍ଡରେ କିଛି ବସିଲା?
ହଁ ରେ ଭାଇ। ହାଏ, ନମସ୍କାର। କଥାରେ ଅଛି, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ସୁପ୍ତ ସିଂହ ମୁଖେ ନ ପଡ଼େ ଆହାର। ଅର୍ଥାତ୍ ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଆବଶ୍ୟକ ଅନୁଯାୟୀ ଜିନିଷ ଆମେ ବ୍ୟବହାର କରିବା, ଅନାବଶ୍ୟକ ଜିନିଷ ଗୁଡ଼ାକ ସାଇତ ରଖିବା, ଯାହାଫଳରେ କି କରୋନା ପରି ମହାମାରୀ ଏବଂ ଆଗାମୀ ଦିନରେ ଆସୁଥିବା ସୁନାମି, ଓଡ଼ିଶାକୁ ତ ବାରମ୍ବାର ସୁନାମି ଆସୁଛି, ସୁନାମି ତ କିଛି ସଞ୍ଚୟ କରି ରଖିଥିଲେ ଭବିଷ୍ୟତ ପିଢ଼ିମାନେ ଉପକୃତ ହେବେ। ତେଣୁ ଆପଣଙ୍କ ପାଖରେ ଯେତିକି ଧନ ବା ଅର୍ଥ ଅଛି ତାକୁ ସଞ୍ଚୟ କରି ରଖନ୍ତୁ, ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ।
କଣ ଭାଇ, କବି ଏଠି କିଛି କହିବେନି?
କବି ଏଠି କିଛି କହିବେନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗହଣରେ ଅଛନ୍ତି ଅଜା ମୋହନ ଅଜା, ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ପଚାରି ବୁଝିବା।
ଏ ସକିନା କୋଉଠି କର, ମତେ କର।
ସରି ସରି, ଅଜା ଆମର ଟିକେ ଭୁଲ ଭାଲ କଥା କହିଦେଲେ। ସେ କହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ତ ଅଜା ଏବେ ଆମର ଗାଧେଇ ଯାଉଛନ୍ତି। ତ ଅଜା, ବାଏ ବାଏ।
ବାଏ ବାଏ ଅଜା, ବାଏ ବାଏ।
Bye bye.
କେତେ ଫୁଟାଣି।